ଯେତେବେଳେ ଆପଣାର ପରିବାରର ରକ୍ତ ସମ୍ପର୍କୀୟ ପୁଅ ଝିଅମାନେ ପର କରିଦିଅନ୍ତି, ବାପ ମାଆମାନେ ଅସହାୟ ହୋଇପଡ଼ନ୍ତି, ଠିକ୍ ସେତିକିବେଳେ ସାଲେପୁର ଦୁଃଖିଶ୍ୟାମ ଜରାଶ୍ରମର ସମାଜକର୍ମୀମାନେ ସେମାନଙ୍କୁ କାଖେଇ କୋଳେଇ ନିଜ ଆଶ୍ରମକୁ ନେଇ ଆସନ୍ତି। ଆଶ୍ରମ ନୁହେଁ, ବରଂ ସ୍ନେହ, ଶ୍ରଦ୍ଧା, ମମତାର ଆଉ ଏକ ଘର।
ମୋ ନାଁ ହେଉଛି ନନ୍ଦକିଶୋର ପାଣିଗ୍ରାହୀ। ପୂର୍ବ ଗଛରେ ମୋ ଘର। ହଁ, ଠାକୁରଙ୍କ ପାଖରେ।
ବୟସ କେତେ ହେଲାଣି ଆପଣଙ୍କୁ?
ବୟସ?
ଆଜ୍ଞା।
85 ବର୍ଷ।
85 ବର୍ଷ। କେମିତି ଲାଗୁଛି ଏଠି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି। ଆପଣଙ୍କ ନାଁ କ'ଣ ମାଉସୀ?
ମୋ ନାଁ ଦୋଳି ଦଳେଇ।
କୋଉଠୁ ଆସିଛନ୍ତି ଆପଣ?
ଆମ ଅଲିପୁର।
ବୟସ କେତେ ଆପଣଙ୍କୁ ହେଲାଣି?
ବୟସ 60, 70, 80 ହବଣି ଆଉ।
ଆପଣଙ୍କର ଘରେ କେହି ନାହାନ୍ତି?
ନା।
ଆପଣ ଏଇ ଯୋଉ ଆଶ୍ରମ ରହିଛନ୍ତି, ଆପଣ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ କରୁଛନ୍ତି, ଆମର ସେବା କରୁଛନ୍ତି।
ପିଲାମାନେ ସେବା ଶୁଶ୍ରୂଷା କରୁଛନ୍ତି?
ସବୁ କରୁଛନ୍ତି ଆମର।
ମୋ ନାଁ ହେଉଛି ଧୀରେନ୍ଦ୍ର ବେହେରା। ମୋ ଘର ରାମେଶ୍ୱର। ମୁଁ ରହିଲିଣି 6 ମାସ ହେଲାଣି। ଆଉ ମଧୁବାବୁ ଭଲ ମୋତେ ରଖିଛନ୍ତି।
ହଁ ବାବୁ, ଆପଣଙ୍କର ନାଁ କ'ଣ?
ରାଜେଶ ଖାଣ୍ଡି।
ଆପଣ କୋଉ ଯାଏଁ ପଢ଼ିଛନ୍ତି?
ମାଟ୍ରିକ ଯାଏଁ ପଢ଼ିକି ଏଠି ଆସି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ସେବା କରୁଛି।
ଆପଣ ମାଟ୍ରିକ ଯାଏଁ ପାଠ ପଢ଼ିଛନ୍ତି, ଆପଣ ଆହୁରି ଉଚ୍ଚତର ଶିକ୍ଷା ନେବା ବୟସରେ ଆପଣ କାହିଁ ଏଠି ଆସି ସେବା କରୁଛନ୍ତି? ଆପଣ ସେବାରୁ କ'ଣ ପାଉଛନ୍ତି?
ସାର୍, ମଣିଷ ଯେହେତୁ ମୁଁ ଜନ୍ମ ନେଇଛି ଗୋଟା, ସେବା ହିଁ ମୋତେ ବହୁତ ଭଲ ଲାଗେ। ଆଉ ବି ମୁଁ ବୁଢ଼ାବୁଢ଼ୀଙ୍କର ସେବା କରିବାକୁ ମୋତେ ବହୁତ ଭଲ ଲାଗେ।
ଯେତେବେଳେ ଯୁବକ ଯୁବତୀମାନେ, ଯେଉଁମାନଙ୍କୁ ତାଙ୍କ ବାପା ମା ମାନେ ବହୁତ କଷ୍ଟ କରିକିରି ମଣିଷ କରନ୍ତି, ଝାଳ ନାଳ ଆଣ୍ଠିଏ ହେଇକିରି ତାଙ୍କୁ ସେମାନେ ସମାଜରେ ପ୍ରତିଷ୍ଠିତ କରନ୍ତି, ସେଇମାନଙ୍କ ଯେଉଁମାନଙ୍କ ବୁଢ଼ା ବାପାର କାନ୍ଧରେ ମାନେ ଜହ୍ନ ଦେଖନ୍ତି, ଯେଉଁ ମାଆର କୋଳରେ ମାନେ ସେମାନଙ୍କର ଶୈଶବକୁ ଅତିବାହିତ କରନ୍ତି, ସେଇ ବାପା ମାଆଙ୍କୁ ଏମାନେ ପଦାଘାତ କରିକିରି ତାଙ୍କୁ ଅବହେଳାରେ ରାସ୍ତା କଡ଼ରେ ଫୋପାଡ଼ି ଦିଅନ୍ତି। ଠିକ୍ ସେତିକି ବେଳେ ଆପଣମାନଙ୍କ ଭଳି ଯୁବବନ୍ଧୁମାନେ ଏଇ ଯେଉଁ ପ୍ରୟାସଟି ଗାଁରେ ଆରମ୍ଭ କରିଛନ୍ତି, ଆଉ ଆପଣ କାହିଁକି ଏମିତି ଗୋଟେ ପ୍ରୟାସ ଏଠି ଆରମ୍ଭ କଲେ ଏବଂ ଆପଣ କେମିତି ଆପଣ ଆଗକୁ ଆଗକୁ, ଆପଣ ତ ସରକାରୀ ସାହାଯ୍ୟ କିଛି ପାଆନ୍ତି?
ନାଇଁ ସାର୍।
ତାହେଲେ କେମିତି ଆଗକୁ ଆପଣ ନେବେ?
ସାର୍, ଆମେ ମେମ୍ବରସିପ୍ ଅଛୁ, ମିଶି ମାସିକି ମାଗି ଯାଚିକି ଏମିତି ଚଳାଉଛୁ ଆଉ।
ତ ଆକୁ ଗୋଟେ ପରିବାର କରିଛନ୍ତି ଆପଣ?
ଆଜ୍ଞା।
ଏଇ ଯୋଉ ବାପା ମା ମାନେ ଆପଣ
ନିଜର ପରିବାର ଭଳିଆ ସମସ୍ତେ, ମା ବାପା ସବୁ ନିଜର ଭଳିଆ, ତାଙ୍କର ସବୁ ଭଲ ମନ୍ଦ ସବୁ ଆମେ ନିଜର କଲା ଭଳିଆ କରୁଛୁ।
ଏମାନଙ୍କୁ ସେବା କଲାବେଳେ ଆପଣଙ୍କୁ କେବେ ଲାଗେନି ଯୋଉ ଝାଡ଼ା ପୋଛିବା?
ନାଇଁ ସାର୍। ସାର୍,
ଏମାନେ ତ ଆପଣଙ୍କର ପରିଚିତ ନୁହନ୍ତି, ଆପଣଙ୍କୁ ଲାଗେନି ଯେ କେମିତି କିଛି ଅସ୍ୱସ୍ତି ଲାଗେନି?
ନା, କିଛି ଲାଗେନି, ଯେ ନିଜ ବାପା ମାଆଙ୍କର ଆମେ କରୁଛୁ ସେଭଳି ଆମକୁ ଲାଗୁଛି ଆଉ।
ସେ ଯୋଉ ଖୁସିରୁ ଯୋଉ ଆପଣ ଆନନ୍ଦ ପାଆନ୍ତି, ସେଇ ବୋଧେ ଆପଣଙ୍କର ଆଗାମୀ ଜୀବନ ପାଇଁ କି ପ୍ରେରଣା ହେବ। ଏବଂ ଯେତେବେଳେ ଯୁବକ ଯୁବତୀମାନେ ସେମାନଙ୍କର ବାପା ମାଆଙ୍କୁ ରାସ୍ତା କଡ଼ରେ ଫୋପାଡ଼ି ଦେଉଛନ୍ତି, ସେତେବେଳେ ଆପଣମାନେ ତାଙ୍କୁ ତୋଳି ନେଇଛନ୍ତି, ତାଙ୍କୁ ଆଶ୍ରୟ ଦେଇଛନ୍ତି, ତାଙ୍କୁ ଭରସା ଦେଇଛନ୍ତି, ସାହା ଦେଇଛନ୍ତି, ତାଙ୍କ ଓଠରେ ପୁଣି ହସ ଦେଇଛନ୍ତି। ତେଣୁ ଆମେ ନିଶ୍ଚୟ ଆଶା କରିବା ଯେ ଏଇ ଯେଉଁ ଆଶ୍ରମ ଆଗକୁ ଫଳବତୀ ହେଉ। ଆଜି ଗୋଟେ ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେବେ?
ବିନୟ ଭୂଷଣ ମିଶ୍ର, ସାଲେପୁର।
ତ ଏଇ ଯେଉଁ ଜରାଶ୍ରମକୁ ଆପଣ ଆଜି ଆସିବାର କାରଣ କ'ଣ, କାହିଁକି ଆସିଛନ୍ତି?
ମୁଁ ଆସିଥିଲି ଆକ୍ଚୁଆଲି ଦେଖିବା ପାଇଁ ଯେ କି କ'ଣ ଗୋଟେ ହଁ ଆଶ୍ରମ କରୁଛନ୍ତି ସମସ୍ତେ, ପିଲାମାନେ ବି କରୁଛନ୍ତି, ଦେଖିବା କ'ଣ କେମିତି କରିଛନ୍ତି। କିନ୍ତୁ ମୁଁ ଭାବିକିରି ଯାହା ଆସିଥିଲି ତା'ର ଅଲଗା ଦେଖୁଛି। ମୁଁ ଭାବିଥିଲି ବୋଧହୁଏ ଯେମିତି ସବୁ ବହୁତ ଜାଗାରେ କରୁଛନ୍ତି କିଛି ପଇସା ପାଇଁ, କିଛି ସମୟ ଅତିବାହିତ କରିବା ପାଇଁ, ମୁଁ ଏହା ଭାବିକିରି ଆସିଥିଲି। କିନ୍ତୁ ଦେଖିଲି ସେମାନେ ପ୍ରକୃତରେ ପଇସା ପାଇଁ କରୁନାହାନ୍ତି, ନିଜର ଖୁସି ପାଇବା ପାଇଁ, ଯେଉଁ ଖୁସିର ଅନୁଭବ ପାଇବା ପାଇଁ ସେମାନେ କରୁଛନ୍ତି। ମୁଁ ଦେଖିଲି ଗୋଟେ ମାଉସୀ ଖାଇପାରୁନି, ହାତରେ ତାକୁ ଖୋଇଦେବା କି ତାକୁ ଧରିକିରି ଆଣିବା, ତ ଏସବୁ ପଇସା ପାଇଁ କରୁନାହାନ୍ତି ଏମାନେ, ନିଜର ଖୁସି ଏବଂ ନିଜର ଦାୟିତ୍ୱ ମେଣ୍ଟାଉଛନ୍ତି। ସେଇଟା ହିଁ।
ଶିକ୍ଷାର ଅଭିବୃଦ୍ଧି ହେଇଛି, ଯୁବକ ଯୁବତୀମାନେ ଶିକ୍ଷିତ ହେଇଛନ୍ତି, କିନ୍ତୁ ନୈତିକ ଶିକ୍ଷାର କାହିଁକି ଅଧପତନ ହେଇଛି ଏବଂ କାହିଁକି ବୁଢ଼ାବୁଢ଼ୀମାନେ ଏ ଯେଉଁ ବାର୍ଦ୍ଧକ୍ୟର ପରିଣତ ବାର୍ଦ୍ଧକ୍ୟରେ ଏତେ ଅବହେଳିତ କାହିଁକି?
ମୋର ଛୋଟବେଳ କଥା ମନେ ପଡ଼ୁଛି। ମୋର ଜଣେ ଗୁରୁ ଥିଲେ, ସେ ଆମକୁ ବାରମ୍ବାର ଆସି କୁହନ୍ତି, ପିଲାରେ ପା ପଢ଼ୁଛ ଠ ପଢ଼ୁନ। ଯେତେବେଳେ ଆମେ ପାଠ ପଢ଼ୁଥିଲୁ କ୍ଲାସ୍ରେ, ଆମକୁ କୁହନ୍ତି ପା ପଢ଼ୁଛ ଠ ପଢ଼ୁନ। ତା ଅର୍ଥ ଆମେ କେବଳ ବହି ପାଠ ପଢ଼ିଲୁ, ଆମେ ସଂସ୍କାର କ'ଣ ଜାଣିଲୁନି। ତ ଆମକୁ ସଂସ୍କାର ଦରକାର। ସକାଳୁ ଉଠିଲେ, କିଛି ଦିନ ପୂର୍ବେ ଆପଣ ଦେଖିଥିବେ, ସକାଳୁ ଉଠିଲେ ଆଗେ ବାପା ମା' ଆମର ଗୁରୁଜନମାନେ ଆମକୁ କହୁଥିଲେ ତୁମେ ଭଗବାନଙ୍କ ପ୍ରାର୍ଥନା ଟିକେ କର।
କିନ୍ତୁ ବର୍ତ୍ତମାନ ଆମେ ସକାଳୁ ଉଠିଲେ ଆମକୁ କହୁଛନ୍ତି, ତୁ ସ୍କୁଲ କେମିତି ଯିବୁ?
ତେଣୁ ଆପଣ ଭାବୁଛନ୍ତି କି ଆମର ଯେଉଁ ନୈତିକ ଅବକ୍ଷୟ ହେଇଛି, ଯେଉଁ ଆମର ଶିକ୍ଷାନୀତି, ତା ଦେହରେ ନୀତି ଶିକ୍ଷାର କୋଉଠି ନା କୋଉଠି ଅଭାବ ରହିଛି?
ସମ୍ପୂର୍ଣ୍ଣ ଅଭାବ ନୀତି ଶିକ୍ଷାର ଅଛି, ସମ୍ପୂର୍ଣ୍ଣ ଅଭାବ। ଏଇଟା କେବଳ ଗଭର୍ଣ୍ଣମେଣ୍ଟ ନୁହେଁ, ଆମର ବି କିଛି ଦୋଷ ରହୁଛି। ଆମେ ବି ସେଇଟାକୁ ଯଦି ଆରମ୍ଭ କରିବା, ତାହେଲେ ହେଇପାରିବ ନିଶ୍ଚିନ୍ତ। ଗଭର୍ଣ୍ଣମେଣ୍ଟ ତ କିଛି ଚେଷ୍ଟା କରୁଛି ବୋଲି ଶୁଣାଯାଏ।
ଆମେ ଦେଖିଲୁ ଆଜି ଗୋଟେ 4 ବର୍ଷର ତ୍ରିଷା ନାମକ ଗୋଟେ ଛୋଟ ଝିଅର ତାଙ୍କ ବାପା ଏଇଠି ତାଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି। ଆପଣ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ, ଯେମିତି ଜଣେ ଯୁବକ ତାଙ୍କର ଝିଅର ଜନ୍ମଦିନ ଏଇଠି ପାଳନ କରୁଛନ୍ତି? ଆପଣ କ'ଣ ଭାବୁଛନ୍ତି ଯେ ଯୁବକ ଯୁବତୀମାନେ ତାଙ୍କର ଯେଉଁ ସୁଖଦ ମୁହୂର୍ତ୍ତକୁ, ତାଙ୍କର ଜନ୍ମଦିନ ହଉ ବା ଏମିତି କିଛି ଗୋଟେ ସୁଖଦ ମୁହୂର୍ତ୍ତକୁ ସେମାନେ ଏମିତି କୋଉଠି ନା କୋଉଠି ଗୋଟେ ଜରାଶ୍ରମ କିମ୍ବା ଭିନ୍ନକ୍ଷମମାନଙ୍କ ପାଇଁ କି ଯେଉଁ ଆଶ୍ରମ ହେଇଛି କିମ୍ବା ଅନାଥ ଆଶ୍ରମରେ ଏମିତି କଟେଇବା ଉଚିତ ବୋଲି ଆପଣ
ନିଶ୍ଚିନ୍ତ। କାରଣ ଆପଣ ଜନ୍ମଦିନ ଯେଉଁ ଘରେ ପାଳନ କରୁଛନ୍ତି, ସବୁଗୁଡ଼ାକ ଆମର ସାଇଣ୍ଟିଫିକ୍ ରିଜିନ୍ ଅନୁଯାୟୀ ଭୁଲ ଏବଂ ଆମ ଶାସ୍ତ୍ର ଅନୁଯାୟୀ ମଧ୍ୟ ଭୁଲ। ଆମେ ଯେଉଁ ଘରେ ପାଳନ କରୁଛୁ, କେକ୍ କାଟୁଛେ, କ୍ୟାଣ୍ଡେଲ୍ ଲିଭଉଛେ, ବାଣ ଫୁଟଉଛେ, ଯାହା ଯାହା ସବୁ କରୁଛେ, ଆମ ସାଇଣ୍ଟିଷ୍ଟ ମାନେ ବି ଭୁଲ କହିଲେଣି। ବାଣ ଫୁଟେଇବା କି ନିଆଁ ଲିଭେଇବା, ଶାସ୍ତ୍ର ତ ଭୁଲ କହିଛି। ଯଦି ଆମେ ଶାସ୍ତ୍ରକୁ ମାନୁଛେ ବି ଭୁଲ, ଯଦି ସାଇଣ୍ଟିଷ୍ଟ ବି ମାନୁଛେ ବି ଭୁଲ ସେମାନେ କହୁଛନ୍ତି। ତେଣୁକରି ଆମେ ଏଇଟା ଯେଉଁ କରୁଛେ, କୌଣସି ଜରାଶ୍ରମ ହେଉ, ଅନାଥାଶ୍ରମ ହେଉ କିମ୍ବା କୌଣସି ଦୁଃଖୀ ରଙ୍କିଙ୍କ ସେବା କରିବା ଦ୍ୱାରା ଆମକୁ କିଛି ନା କିଛି ନିଶ୍ଚିନ୍ତ ଭାବରେ ସୁଖ ମିଳିବା ସହିତ ଏବଂ ଆମର ନିଜର ଦାୟିତ୍ୱବୋଧତା ଅଛି ବୋଲି ଆମେ ଅନୁଭବ କରିପାରୁଛୁ। ସେଇଟା ବହୁତ ବଡ଼ ଜିନିଷ ସବୁଠାରୁ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନଙ୍କର ଜନ୍ମଦିନ କିମ୍ବା ସେମାନଙ୍କର କୌଣସି ମ୍ୟାରେଜ୍ ଆନିଭର୍ସରୀ କିମ୍ବା କୌଣସି ବି ଫଙ୍କସନ୍, କୌଣସି ଜରାଶ୍ରମ ହେଉ, କୌଣସି ବୃଦ୍ଧାଶ୍ରମ ହେଉ, ଏସବୁ ଜାଗାରେ ଯଦି ସେମାନେ ପାଳନ କରିବେ, ମୁଁ ପାଳନ କରିବାକୁ ମୁଁ ଅନୁରୋଧ କରିବି ଏବଂ ମୁଁ ନିଜେ ଖୁସି ହେବା ସହିତ ମୁଁ ଭାବୁଛି ବୋଧେ ଦେଶର ବହୁତ ଉନ୍ନତି ହେବ।
ଆପଣ
ଦୁଃଖୀ ମଣିଷଟେ ପାଇଁ ଭରସା ଓ ବିଶ୍ୱାସର ନୂଆ ଠିକଣା ପାଲଟିଥିବା ଦୁଃଖିଶ୍ୟାମ ଜରାଶ୍ରମକୁ ଭିକ୍ଷା କରି ଏହାକୁ ଚଳେଇଥାନ୍ତି ବୋଲି କହନ୍ତି ଏହାର ସଂସ୍ଥାପକ ଅଜୟ ଜେନା। ତେବେ ସେବାର ଏମିତି ଏକ ନିଆରା ଅନୁଷ୍ଠାନକୁ ଆସନ୍ତୁ ସମସ୍ତେ ସହଯୋଗର ହାତ ବଢ଼େଇବା।